ଶ୍ୱଶୁର ଓ ଦିଅରର ଆକ୍ରମଣରେ ଶିକାର ହୋଇ ନ୍ୟାୟ ପାଇଁ ସ୍ୱାମୀ ସହିତ ବୋହୂ ଥାନାର ଦ୍ୱାରସ୍ଥ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ଯୋଗଡ଼ିଆ ଅଞ୍ଚଳରେ। ସୂଚନା ଅନୁଯାୟୀ, ସେହି ଗ୍ରାମର ମାମାରାଣୀ ଜେନାଙ୍କର ସ୍ୱାମୀ ବରେନ୍ଦ୍ର ଜେନାଙ୍କ ସହିତ ଘରର ସାନ ବୋହୂ ସହିତ ଖରାପ ସମ୍ପର୍କ ଅଛି ବୋଲି ଘର ଲୋକ ଅଭିଯୋଗ କରି ଜାମକୁଣ୍ଡ ଫାଣ୍ଡିରେ ବିଚାର ହୋଇଥିଲା। ତେବେ ଏଥିରେ ବରେନ୍ଦ୍ରର କୌଣସି ଦୋଷ ନଥିବାର ପ୍ରମାଣିତ ହେଲା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ବାପଘରକୁ 2 ମାସ ଧରି ପଳାଇଥିଲେ। ତେବେ 21 ତାରିଖ ଦିନ ଉଭୟ ଘରକୁ ଫେରିଥିଲେ। ଏଥିରେ ଶ୍ୱଶୁର ବେଣୁଧର ଜେନା ଓ ଦେଓରର ହେମନ୍ତ ଜେନା ଉତ୍କ୍ଷିପ୍ତ ହୋଇ ଉଭୟଙ୍କୁ ଆକ୍ରମଣ କରିଥିଲେ। ଦେଓର ବିଧା ଗୋଇଠା ମାରି ଲହୁଲୁହାଣ କରିଥିଲା ବେଳେ ଶ୍ୱଶୁର ଏକ ଦାଉଳିରେ ବଡ଼ ପୁଅ ବରେନ୍ଦ୍ରର ବାମ ହାତ ଓ ଗୋଡ଼କୁ ଆକ୍ରମଣ କରିଥିଲେ। ଏଥିରେ ବଡ଼ ପୁଅ ରକ୍ତାକ୍ତ ହୋଇଥିଲେ। ଗ୍ରାମବାସୀମାନେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ତେବେ ସ୍ୱାମୀ ଓ ସ୍ତ୍ରୀ ନ୍ୟାୟ ପାଇବା ପାଇଁ ବାଲିଆପାଳ ଥାନାରେ ଗତକାଲି ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ 123 ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଗତ 21 ତାରିଖ ଦିନ ଘରକୁ ଯାଇଥିଲେ। ମୋର ସ୍ତ୍ରୀର ଦେହ ଖରାପ ଥିଲା, ତ ଆମେ ଦେଢ଼ ମାସର ମୋ ସ୍ତ୍ରୀର ଟ୍ରିଟମେଣ୍ଟ ଆମ ଶ୍ୱଶୁର ଘର କରୁଥିଲେ। ଗତ 21 ତାରିଖ ଦିନ ଆମେ ସକାଳେ 8ଟା, 8:30 ଭିତରେ ଘରେ ପହଞ୍ଚିଲା ବେଳକୁ ହଠାତ୍ ଆମ ସାନ ଭାଇ ଏବଂ ଆମ ହେମନ୍ତ କୁମାର ଜେନା ଆଉ ବେନ୍ଦ ଜେନା, ମୋ ବାପା, ହଠାତ୍ ଆମ ପଛପଟରୁ ମୋ ଜିନିଷ ଫିନିଷ ସବୁ ବିକ୍ରି କରିଦେଉଥିଲେ। ତ ମୁଁ ଯାଇଥିଲି ସେଇଥିପାଇଁ ଘରକୁ, ତ ମୋତେ ପଛପଟରୁ ଆଟାକ୍ କଲେ ସେମାନେ, ମୋତେ ହାଣି ଦେଇଛନ୍ତି ଏବଂ ମୋ ହାତଟା ଫ୍ରାକ୍ଚର ହେଇଛି, ମୋ ଗୋଡ଼ ବି ଫ୍ରାକ୍ଚର ହେଇଛି। ଆଉ ଆମେ ଗତ 21 ତାରିଖ ପାଖରୁ ବାଲେଶ୍ୱର ଟ୍ରିଟମେଣ୍ଟ ହେଉଥିଲେ। ଆଉ ବାଲେଶ୍ୱର ଟ୍ରିଟମେଣ୍ଟ କାଲି ଡିସଚାର୍ଜ ହେଇକି ଆମେ ଆସି ଆଜି ଥାନାର ଏଫଆଇଆର୍ କଲୁ।
ଆଉ କାହାର କ'ଣ ହେଇଛି?
ମୋ ସ୍ତ୍ରୀର ତାଙ୍କ ତଣ୍ଟି ଚିପି ଦେଇଛନ୍ତି ଶ୍ରୀ ସେ ହେମନ୍ତ କୁମାର ଜେନା। ଆଉ ମୋର ଚେନ୍ ଥିଲା, ମଙ୍ଗଳସୂତ୍ର ଚେନ୍ ଥିଲା, ସେନ ଗୋଟେ ଲକେଟ୍ ଲାଗିଲା, ସେଟା ବି ନାହିଁ। ଆଉ ତାଙ୍କର ସେ ଜଙ୍ଘ, ତାଙ୍କ ପେଟର ସିଜରିଂ କେସ୍, ଇଏ ଡେଲିଭରି ସିଜରିଂ କେସ୍, ଛୋଟ ଛୁଆ, 8 ମାସର ଛୋଟ ଛୁଆ, ତାକୁ ବି ଫୋପାଡ଼ି ଦେଇଛନ୍ତି। ତ ଛୁଆର ବି ସ୍ପଟ୍ ଅଛି, ଗୋଟେ ପିଠର ସ୍ପଟ୍ ଅଛି। ଆଉ ତାପରେ ବି ମୋ ଆମେ ନ୍ୟାୟ ଚାହୁଁଛୁ, ଆମର ଦାବି ନ୍ୟାୟ।
ଚାହୁଁଛନ୍ତି କ'ଣ?